ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏପଟେ କାଳିଆ ଯୋଜନାରେ ଆସିଗଲା ଆପଣଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର, ଯେଉଁଥିରେ ଆପଣଙ୍କୁ ମିଳିବାକୁ ଯାଉଛି ଲାଭ। ଏହାଛଡ଼ା ଜାନୁଆରୀ 26 ପାଇଁ ଜିଓ ଦେଇଦେଲା ତାର ଗ୍ରାହକଙ୍କୁ ରିପବ୍ଲିକ୍ ଡେ ଅଫର୍। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଜିଓ ନେଇ ଆସିଲା ତାର ଗ୍ରାହକମାନଙ୍କ ପାଇଁ ରିପବ୍ଲିକ୍ ଡେ ଅଫର୍। ଆପଣ ଯଦି ଜଣେ ଜିଓ ୟୁଜର, ତେବେ ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ ରିଲାଏନ୍ସ ଜିଓ ସବୁବେଳେ ତାର ଗ୍ରାହକମାନଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଅଫର୍ ନେଇ ଆସିଥାଏ। ଠିକ୍ ସେମିତି ଜିଓ ଦେଖନ୍ତୁ, ତାର ଏକ ପ୍ଲାନ୍ ରହିଛି 2999 ଟଙ୍କା। ଏହି ପ୍ଲାନ୍ରେ ରିଚାର୍ଜରେ ଆପଣଙ୍କୁ ମିଳୁଛି ରିପବ୍ଲିକ୍ ଡେ ଅଫର୍। ତେବେ ଏଥିରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ସହିତ 2.5 ଜିବି ଲେଖାଏଁ ପର୍ ଡେ ଡାଟା ମିଳୁଛି, ଭଏସ୍ କଲିଂ ଅନଲିମିଟେଡ୍ ମିଳୁଛି। ହେଲେ ଆପଣଙ୍କୁ ରିପବ୍ଲିକ୍ ଡେ ଅଫର୍ରେ ଏଥିରେ 3000 ଟଙ୍କାର କୁପନ୍ ଆପଣଙ୍କୁ ମାଗଣାରେ ମିଳୁଛି। ଯେମିତିକି ଦେଖନ୍ତୁ, ରିପବ୍ଲିକ୍ ଡେ ଅଫର୍ ଦୁଇଟି ସ୍ୱିଗି କୁପନ୍ 125 ଲେଖାଏଁ, ଇକ୍ସିଗୋରେ 1500 ଟଙ୍କା ଅଫର୍, ଏଜିଓରେ 500 ଟଙ୍କା ଅଫର୍, ଟିରାରେ 30%, ରିଲାଏନ୍ସ ଡିଜିଟାଲରେ 10%। ଯାହାଫଳରେ ଏମିତି ଆପଣଙ୍କୁ 3000 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 3000 ଟଙ୍କାରେ ଇନଡାଇରେକ୍ଟ କୁପନ୍ ମଧ୍ୟ ମିଳିଯାଉଛି। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆଗାମୀ କିସ୍ତିର 2000 ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ଏହାଛଡ଼ା ମିଳୁଥିବା ସୂଚନା ମୁତାବକ କାଳିଆ ଯୋଜନାରେ ପୁଣି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି ନୂତନ ଆବେଦନ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଭୁଲଭାଲ ଥିବ, ଆପଣ ଚାହିଁଲେ ଗ୍ରାଭେନ୍ସି ଫିଲ୍ଅପ୍ କରି ଏହାକୁ ମଧ୍ୟ କରେକ୍ସନ୍ କରିପାରିବେ। ହେଲେ ଜାଣି ରଖନ୍ତୁ, କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କରାଇବାକୁ ପଡ଼ିବ eKYC। ଯଦି ଆପଣ ମଧ୍ୟ କାଳିଆ ଯୋଜନାରେ eKYC ସାରି ଦେଇଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା ନାହିଁ, ଆଗାମୀ ଆସିବାକୁ ଥିବା କିସ୍ତିର 2000 ଟଙ୍କା ଆପଣ ମଧ୍ୟ ପାଇପାରିବେ। ଯେଉଁମାନେ eKYC କରାଇନାହାନ୍ତି, ସେମାନେ ଚାହିଁଲେ eKYC କରାଇ ନେବା ଜରୁରୀ। ଆଉ ଖବର ନମ୍ବର 3, ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସକ୍ରିୟ ଥିବା ଗୁରୁଚାପ ବଳୟ ଏବଂ ଦକ୍ଷିଣ ଛତିଶଗଡ଼ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଫଳରେ ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। ଏହା ସହ ଦକ୍ଷିଣ ଓଡ଼ିଶାରୁ ଆନ୍ଧ୍ର ମଧ୍ୟ ଦେଇ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସହ ହାଲକା ବର୍ଷା ହେବ ବୋଲି ସୂଚନା ରହିଛି। ତେବେ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଆସନ୍ତା 48 ଘଣ୍ଟା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବେଶ କରିବ। ପ୍ରଭାବରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ଫଳରେ ସ୍ୱାଭାବିକ ଶୀତ ଅନୁଭୂତ ହେବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।